ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଭିତରେ ଛନ୍ଦି ହୋଇଯାଇଛି ଆଜିର ମଣିଷ। ଆମେ ଆଧୁନିକତାର ଡିଣ୍ଡିମ ପିଟୁଥିବା ବେଳେ ଅନ୍ଧବିଶ୍ୱାସ କିନ୍ତୁ ଆମେ ଜାବୁଡ଼ି ଧରିଛନ୍ତି। ଆମେ ଆଗେଇଛନ୍ତି ବୋଲି କହୁଥିବା ବେଳେ ଏବେ ବି ବହୁ ପଛରେ ରହିଯାଇଛନ୍ତି। ଏବେ ବି ବସ୍ରେ ମହିଳା ଯାତ୍ରୀଙ୍କୁ ପ୍ରଥମେ ଚଢ଼ିବା ପାଇଁ ବାରଣ କରାଯାଉଛି। ମହିଳା ଯାତ୍ରୀ ପ୍ରଥମେ ବସ୍ରେ ଚଢ଼ିଲେ ଏହା ଅଶୁଭ ବୋଲି ଅନେକ କୁହନ୍ତି, ଅନେକ ବିଶ୍ୱାସ ବି କରନ୍ତି। ଆଉ କେହି କୁହନ୍ତି ଗାଡ଼ି ମା କାଳୀ ହୋଇଥିବା ବେଳେ ମହିଳା ହେଉଛନ୍ତି ମା ଲକ୍ଷ୍ମୀ, ତେଣୁ ମହିଳାଙ୍କୁ ବସ୍ରେ ପ୍ରଥମେ ଚଢ଼ାଇବା ଉଚିତ ନୁହେଁ। ତେବେ ପରିବହନ ବିଭାଗର ତାଗିଦ ସତ୍ତ୍ୱେ ଏହାକୁ ବସ୍ ମାଲିକ ମାନୁନଥିବା ଜଣାପଡ଼ିଛି। ଏହାକୁ ନେଇ ଆଜିର ଏହି ସ୍ପେଶାଲ ରିପୋର୍ଟ।
ବିଶ୍ୱାସ ନା ଅନ୍ଧବିଶ୍ୱାସ, ଶୁଭ ନା ଅଶୁଭ? ଅନ୍ଧବିଶ୍ୱାସର ଏହି ପ୍ରଥା ଭିତରେ ଆଜି ବି କବଳିତ ଶିକ୍ଷିତ ସମାଜ। ସବୁ କ୍ଷେତ୍ରରେ ମହିଳାଙ୍କୁ ସମ୍ମାନ ମିଳୁଥିବା ବେଳେ କାହିଁକି ତାଙ୍କ ପ୍ରତି ଏ ପାତରଅନ୍ତର? କାହିଁକି ମହିଳାଙ୍କୁ ପ୍ରଥମେ ବସ୍ରେ ଚଢ଼ିବା ପାଇଁ କରାଯାଏ ବାରଣ? ବସ୍ର ପ୍ରଥମ ପାସେଞ୍ଜର ମହିଳା ହେଲେ ଅସୁବିଧା କ'ଣ? ଏହାକୁ ନେଇ ନାନା କଥା କାହିଁକି ଶୁଣିବାକୁ ମିଳେ? ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ, ବାଲେଶ୍ୱର ଏବଂ ସମ୍ବଲପୁର ଅଇଁଠାପାଲି ବସ୍ ଟର୍ମିନାଲରେ ରିଏଲିଟି ଚେକ୍ କରିଥିଲା ନ୍ୟୁଜ୍ 7। କିଛି ସ୍ଥାନରେ ବସ୍ ମାଲିକମାନେ ମହିଳାଙ୍କୁ ପ୍ରଥମେ ଚଢ଼ାଇବା ପାଇଁ ବାରଣ କରୁଛନ୍ତି, ମାତ୍ର କିଛି କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗାଡ଼ି ମା କାଳୀ ହୋଇଥିବା ବେଳେ ମହିଳା ହେଉଛନ୍ତି ମା ଲକ୍ଷ୍ମୀ, ତେଣୁ ସେମାନଙ୍କୁ ପ୍ରଥମେ ଚଢ଼ାଉନଥିବା କହିଛନ୍ତି କିଛି ଡ୍ରାଇଭର। ଅନ୍ୟପଟେ ଏ ପ୍ରଥା ବନ୍ଦ ହେବା ଦରକାର ବୋଲି ଆଉ କିଛି ଡ୍ରାଇଭର ମଧ୍ୟ କହିଛନ୍ତି।
ସେମିତି ତ ଆଉ କମିଲାଣି ନା, ସେସବୁ ଗଲାଣି, କଟିଲାଣି, ଆଉ ଅଛି କି ସେମିତି? ଆପଣଙ୍କୁ କହିଲି ନା, ଯଦି ପାଞ୍ଚଟା ଲେଡ଼ିସ୍ ଆସିଲେ ଜେଣ୍ଟସ୍ ନାହାନ୍ତି, କ'ଣ କରିବା? ଲେଡ଼ିସ୍ ତ ଚଢ଼େଇବା ନା ଗାଡ଼ିରେ। ସେଇଭଳିଆ ଯେମିତି ଆଉ ଆଗର ଭଳିଆ ଆଉ ଅଛି? ଆଗେ ଚାଲିଥିଲା, ଆଗେ ସେସବୁ ହେଉଥିଲା, ଅଛି କି କିଛି କିଛି ଅଛି, କିଛି କିଛି କମିଗଲାଣି। ଆଉ କମିବ ଆସ୍ତେ ଆସ୍ତେ ହେବ, ସେସବୁ ଚେଞ୍ଜ ହେଇଯିବ ଆଉ।
କହିଲେ ଯେ ସାର୍ ଆଗେ ଉଠି ସାରନ୍ତୁ, ତାପରେ ଆପଣ ମ୍ୟାଡ଼ାମ୍ ଉଠିବେ।
ଆପଣ ଠିଆ ହେଲେ ସେଇଠି?
ଆଜ୍ଞା।
କ'ଣ ପାଇଁ, ମାନେ କାହିଁକି ମନା କଲେ ଆପଣ ମ୍ୟାଡ଼ାମ୍ ଉଠିବା ପାଇଁ?
ଯେ ଆଗେ ଜେଣ୍ଟସ୍ ମାନେ ଉଠି ସାରନ୍ତୁ, ତାପରେ ଆପଣ ଉଠିବେ ପଛରେ।
ପୁରୁଷ ଯାତ୍ରୀ ବସ୍ ଭିତରକୁ ଯିବା ପରେ ମହିଳା ଯାତ୍ରୀ ଯିବା ପାଇଁ ଅନୁମତି ମିଳୁଛି। ପରିବହନ ବିଭାଗର ତାଗିଦ ସତ୍ତ୍ୱେ ଏଭଳି ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରିଛନ୍ତି ବାଲେଶ୍ୱରର ବସ୍ କର୍ମଚାରୀ। ଯେଉଁ ବସ୍ କର୍ମଚାରୀ ପ୍ରଥମ ଯାତ୍ରୀ ଭାବରେ ମହିଳାଙ୍କୁ ବସ୍ ଭିତରକୁ ଯିବାକୁ ମନା କରିବେ, ସେମାନଙ୍କ ବିରୁଦ୍ଧରେ ଆକ୍ସନ ହେବା ସହିତ ଫାଇନ୍ କଟାଯିବ ବୋଲି ପରିବହନ ବିଭାଗ ନିୟମ ରହିଛି। ଏମ୍ଭି ଆକ୍ଟ 1988 ଅନୁସାରେ ଯିଏ ମହିଳା ଯାତ୍ରୀଙ୍କୁ ପ୍ରଥମେ ବସ୍କୁ ଯିବାକୁ ବାରଣ କରିବେ, ସେହି ବସ୍ର ରେଜିଷ୍ଟ୍ରେସନ ନମ୍ବରରେ ଇ ଚାଲାଣ କଟାଯିବ। ଏକଥା ଜାଣିବା ପରେ ବସ୍ ମାଲିକ ବସ୍ କର୍ମଚାରୀଙ୍କୁ ତାଗିଦ କରିଛନ୍ତି।
ନା, ଗୋଟେ ପ୍ରତ୍ୟେକ କାର୍ଯ୍ୟର ଗୋଟେ ଶୁଭ ଥାଏ। ତେଣୁ ମୋ ଜାଣିବା ଯେତିକ, କିନ୍ତୁ ଆମ ଲାଇନ୍ରେ ଏଇ ଯେଉଁ ଗାଡ଼ି ଲାଇନ୍ ପାଇଁ ନାରୀ ପ୍ରଥମେ ଶୁଭ ଦେବାଟା ଉଚିତ ନୁହେଁ। ଆମେ ତ ଦୀର୍ଘ ଦିନ ଧରିକି ଗାଡ଼ିରୁ ଆଜି 20-25 ବର୍ଷ ମୁଁ କାମ କରିବା ପରେ ବି ମୁଁ ଜାଣିଛି, କିନ୍ତୁ ପ୍ରଥମେ ନାରୀକି ଉଠାଯାଏନି, ଶୁଭ ନୁହେଁ ସେଇଟା।
ମହିଳାକୁ ଯାତ୍ରୀ ଉଠେ, ସେ ଆଗରୁ ଗୋଟେ ତାଙ୍କର ଭ୍ରମ ଧାରଣା ଥିଲା ଷ୍ଟାଫ୍ମାନଙ୍କର, ଲେଡ଼ିଜ୍ ପ୍ୟାସେଞ୍ଜର ଉଠେଇଲେ ତାଙ୍କର ବିଜନେସ୍ର କ୍ଷତି ହେବ, ତେଣୁ ଜେଣ୍ଟସ୍ ଦେଖି ଉଠାଉଥିଲେ। ମୁଁ ମୋ ମତର ଲେଡ଼ିସ୍ ଉଠିଲେ ବି କିଛି ଯାଏ ଆସେ ନାହିଁ, ମୋ ଗାଡ଼ିରେ ମୁଁ ଲେଡ଼ିସ୍ ଆଲାଉ କରେ ଆଗେ, କିଛି ଅସୁବିଧା ନାହିଁ। ଆଗରୁ ଗୋଟେ ଷ୍ଟାଫ୍ମାନଙ୍କର ଅନ୍ଧବିଶ୍ୱାସ ଅଛି, ଧୀରେ ଧୀରେ ସେ ପରିବର୍ତ୍ତନ ହେଲାଣି ଆଉ।
ଦୀର୍ଘ ବର୍ଷ ଧରି ଏ ପରମ୍ପରା ଚାଲି ଆସୁଥିବା ବେଳେ କେବେ ଏହା ବନ୍ଦ ହେବ, କେବେ ଅନ୍ଧବିଶ୍ୱାସର ମାୟାଜାଲରୁ ଶିକ୍ଷିତ ସମାଜ ମୁକୁଳିବେ ଆଉ ନାରୀଙ୍କୁ ଉଚିତ ସମ୍ମାନ ମିଳିବ, ତାହା ଦେଖିବାକୁ ବାକି ରହିଲା। ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଗଲେ ସମସ୍ତେ ଖୁବ୍ ଶୀଘ୍ର ଏ ଅନ୍ଧବିଶ୍ୱାସରୁ ଦୂରେଇ ଯିବେ ବୋଲି ଆଶା। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି, ସମ୍ବଲପୁର ଗୁଣମଣି ବିଶ୍ୱାଳ, ବାଲେଶ୍ୱରରୁ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।